ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଇଗଲାନ ରବିବାର, ଆଉ ଆଜି ରବିବାର ଦିନେ ବି ଖରା ନି ହେବାର୍ ତାଲି, ହେନ୍ତା ବର୍ଷା ପାଗ ଏକା କରିଛେ। ଆଉ ଆଜି ଆମର ମାଙ୍ଗଳିକ ଶ୍ରାଦ୍ଧ ଅଛେ, ମୁଇଁ ଆପଣମାନଙ୍କୁ କହିଥିଲି। ତ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, ଆମର କିଛି ଟେନସନ୍ ନାଇନ। ଆଉ ରନ୍ଧନିଆ ରନ୍ଧାବଢ଼ା କରୁଛନ୍, ଆଉ ଆମେ ଖାଲି କ୍ଷୀରି ପିଠା ଟିକେ ବନାମୁ। ତ ଜଲଖିଆ ବନା ହଉଛେ, ଆଉ ମୁଇଁ ଏଇଟା ଗାଧି ପାଧି କରି ତଲକେ ଯାଉଛେ, ପୂଜା ପାଠ ଉପରେ ସାରିଲିନ, ରିସା ବି ତଲକେ ଗଲାନ। ତାପରେ ଆମେ ଖାଲି କ୍ଷୀରି ଆଉ ପିଠା ଟିକେ ବନାମୁ। ତ ଚାଲୁନ୍ ଯିମା, ଆଉ ଆମେ କେନ୍ତା କରି ମାଙ୍ଗଳିକ ଶ୍ରାଦ୍ଧ କରସୁଁ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆମର ସମସ୍ତେ ଆଜି ରିଲେଟିଭ୍ ମାନେ ବି ଆସିବେ, ଆମର ଫ୍ୟାମିଲି ମେମ୍ବର ଆସିବେ। ଆଉ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗ୍ବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ତଲକେ ଯିମା। ତ ଏଇଟା ମୁଇଁ ତଲକେ ପଲେଇ ଆସଲିନ। ଆଉ ଏଇଟା ଦେଖୁନ୍, ହେଦିନେ ଯେନ୍ ମୁଇଁ ନୂଆ ପ୍ରେସର୍ କୁକର୍ ଘିନିଛେନି ବୋଲୁଥିଲି କେଁ, ହେଟା ଏ। ତ ପହିଲା ହେଇକରି ନିକେ ଆଉ କ୍ଷୀରି ଏଇଥିରେ ରାନ୍ଧମି। ଟିକେ ତ ରାନ୍ଧବାର୍ ଅଛେ ନା, ବେଲେ ଫାର୍ଷ୍ଟ ଚାଉଲ୍ ସିଝେଇ ଦେଇକରି ଏଥି ଏକା ଅମୁଲ ଉମଲା ଗୁଲି କରି ସବୁ ଦେଇଦେମି। ଆଉ ଗୁଟେ ହେଟା ପ୍ରେସର୍ କୁକର୍ ଯେନ୍ ଦେଖୁଛନ୍, ହେଥିରେ ନିକେ ଚନା ସିଝା ହେଇଛେ। ବେଲେ ସୁଜି ଆଉ ଚନା ତରକାରୀ ଆଜିର ଜଲଖିଆ ଅଛେ। ତ ଏଇଟା ଦେଖୁନ୍, ମା ଏଇଟା ସବୁ ରେଡ଼ି କଲେନ। ଆମର୍ ଏନ୍ତା ଏକା ହେସି। ଏଇଟା ସାତଟା ଛୋଟ ଛୋଟ ହାଣ୍ଡି ମାନେ କରାହେସି, ତାପରେ ଚୁଇଲଟେ ନୂଆଟା କରାହେସି। ଗ୍ୟାସ୍ ଥି ବି କରସନ୍ ଆଉ ନିହେଲେ ଚୁଇଲ୍ ଥି ବି କରସନ୍। ତ ଦେଖୁନ୍, ଚାରିଆଡ଼େ ଏଇଟା ଝୁଣ୍ଟି ପକା ହେଇଛେ ଆଉ ଚୁଇଲ୍ ଥି ବି ଝୁଣ୍ଟି ଦିଆ ହେଇଛେ। ତ ଇହାଦେ କେନ୍ତା ହେବା ଆଗକେ ଆପଣମାନେ ଦେଖିବେ, କେନ୍ତା କରି ଆମେ କରୁଛୁଁ ଯେ। ଭିଡ଼ିଓ ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ। ଆମେ ଏନ୍ତା ଏକା କଢ଼େଇ ବସା କରସୁଁ। ଆଉ ଇଆଡ଼େ ଏଇଟା ମା ନିକେ ପିଠା ବନଉଛନ୍, ବେଲେ ମୁଇଁ ସିଆଡ଼େ ଫେର୍ କ୍ଷୀରି ବସେଇ ଦେଇଛେଁ, କ୍ଷୀରି ବେଲେ ଚାଉଲ୍ ସିଝେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ରିସା ନିକେ ଏଇଟା ବୁଲୁ ସାଙ୍ଗେ ଅଛେ, ଆଉ ବୁଲୁକେ ଏଇଟା କାମ୍ ଧାମ୍ ବି କରେଇ ନି ଦେବାର୍ ନ ଏଇଟା। ଆଉ ମତେ ପାଇ କରି କରି ଖାଲି ବୁଲା ବୁଲଛେ। ତ ପିଉସା ସବୁ ରନ୍ଧା ବଢ଼ା ଏଇଟା କରୁଛନ୍, ଆଉ ତୁନ୍ ଶାଗ୍ ବି ହେଟା ବୁଲୁ ଟିକେ କାଟି ଲାଗୁଛନ୍। ଆଉ ମୁଇଁ ହେଟା ଭିତରେ ମା ଆଉ ମୁଇଁ କରି ପିଠା ପୁଠି ସବୁ କରାକୁରି କରୁଛୁଁ। ଇଟା ଦେଖୁନ୍, ପିଠା ଛାନବାର୍ ଲାଗି ମୁଇଁ ତେଲ୍ କଡ଼େଇ ବସେଇ ଦେଲିନ, ଆଉ ସିଆଡ଼େ ଇଟା କ୍ଷୀରି ବି ବସେଇ ଦେଇଛେଁ। ଆଉ ମା ଇଟା ପିଠା ବନଉଛନ୍, ଆଉ ନାନୀ ନିକେ ରିସାକେ ଇଟଲି ଖୁଏଇ ଦଉଛନ୍। ବେଲେ କ୍ଷୀରି ନିକେ ପ୍ରେସର୍ କୁକର୍ ଥି ସିଝେଇ ଦେଲି, ଆଉ ଅଲଗା ଗୁଟେ କଂସା ଥି ନିକେ ଗରମ ପାଏନ୍ ଆଉ ଅମୁଲକେ ଗୁଲି ଦେଇକରି ଆଉ କ୍ଷୀରିକେ ବସେଇ ଦେଇଛେଁ। ଇଟା ଦେଖୁନ୍, ମୋର୍ ପାର୍ସଲ୍ ଗୁଟେ ଆସ୍ଲା, ଫେର୍ ପାର୍ସଲ୍ ଇଟା ନଉଛେଁ। ଆଉ ଜୋରସୋର ସେ କାମ୍ ଚାଲିଛେ, ଗେଟ୍ର ବି କଲର୍ ପ୍ରାୟ ପ୍ରାୟ ସରିଗଲାନ, ଉପର ବି ସବୁ କଲର୍ ମାନେ ଏଇଟା ହଉଛେ। ଦେଖୁନ୍, ଆମର୍ ଘର୍ କେତେ ସୁନ୍ଦର ଦିଶୁଛେ।
ନିନି ପରେ କାନା ରେ ନିନି?
ତ ଦେଖୁନ୍, ଆମେ ଏନ୍ତା କରି ଇଟା ଆମର୍ କଢ଼େଇ ବସା କରାସୁଁ। ଆଉ ନୂଆ ଚୁଇଲ୍ ଥି ନିକେ କଢ଼େଇ ବସେଇ କରି ଇଟା ବୁନ୍ଦି ଛଣା ହେସି। ଆଉ ସାତଟା ଲେଡ଼ିଜ୍ ଦରକାର୍, ଆଉ ସାତ ଜଣ ଧରିକରି ନିକେ ସମସ୍ତେ ଇଟା ବୁନ୍ଦି ଛାନସନ୍। ଆଉ ସେ ବୁନ୍ଦିକେ ଏକା ଫେର୍ ଗୁର୍ ହଉ କି ଚିନିରେ ପାଗି କରି ନିକେ ସେଟା ମାମୁଁ ଘରକେ ନିମନ୍ତ୍ରଣ ଯେନ୍ କାର୍ଡ଼ ଦିଆହେସି କିନି, ତାପରେ ସେ ଲଡ଼ୁ ଦିଆହେସି। ତ ଆମର୍ ସାଇଡ଼୍ ଏନ୍ତା କରସନ୍, ଆଉ ମୋର୍ ମା ଘର୍ ସାଇଡ଼୍ ବାକି ଏନ୍ତା ନାଇଁ କରନ୍, ବେଲେ ମୋର୍ ଶାଶୁ ଘର୍ ସାଇଡ଼୍ ଏନ୍ତା କରାହେସି, କଢ଼େଇ ବସା କରାହେସି। ତ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରାହେସି ଯେ ଆପଣମାନେ ମତେ କମେଣ୍ଟ କରିକରି କହେବେ।
ହୋଟଲି ଗୁଟେ ଆନିଦେସି ର। କାଁ ବୋଲୁଛ?
ସେ ପୁତୁଲି ବଇଛେ, ଦେଖୁଛେ ମୁଠୁ ଏନ୍ତା ସବୁଆଡ଼େ ଦେଖୁଛେ, ଦେଖୁଛେ ନା ମତେ ଖାଇବାକେ ଦିଅ ବୋଲୁଛି। ଏ ତୁଇ ଖାଇବା। ଖାଇଦେଲା, ଆଉ ଖାଇଦେଲା। କଣ କି? ଯ ଯ ମା, ଖାଇଦେବ ଯ। ଆସ, ପଳେଇ ଆସ, ଇଆଡ଼ିକେ ଆସ। ଯ ଯ, ଭିତରେ ଦେଇଛନ୍ତି, ଯ ଖାଇଦେବ ଯ।
ଗୁଟେ ଧୀରେ ଦେମେ କେ?
ମା
ହଁ।
ଯା, ଆମର ଘରେ ଖାଇ ବସ, ଖାଇଦେ।
ଚନା ନି ଦିଅ।
ଇଟା ଦେଖୁନ୍, ଆଉ ଯେନ୍ଟା ଆମେ ବୁନ୍ଦି ଛାନିଥିଲୁ କିନି ସାତ ଥର ବେଲେ ନିକେ ଇ ବୁନ୍ଦିକେ ଅଧା ଟିକେ ବାଗିର୍ ଭୋଗ ଲଗା ହେସି, ଆଉ ବାକିଟା ସବୁ ଲଡ଼ୁ ବନାସନ୍। ଆଉ ମାମୁଁ ଘରକେ ଯେନ୍ ପହଲା ନିମନ୍ତ୍ରଣ ଯାଏସି କିନି, ମଙ୍ଗଳା ନିମନ୍ତ୍ରଣ ବୋଲସନ୍ ସେଟା, ସେଥିରେ ଇ ଲଡ଼ୁ ବନେଇକରି ଦେସନ୍। ତ ଏଇଟା ମୁଇଁ ଲଡ଼ୁ ବନଉଛେଁ, ଏଇଟା ଗୁଡ଼ ପାଗୁଛେଁ ଦେଖୁନ୍। ଇଆଡ଼େ ଇଟା ଦାଦା ପୂଜାରେ ବସିଛନ୍, ଆଉ ଏଇଟା ଆମର୍ ଯେନ୍ ମାଙ୍ଗଳିକ ଶ୍ରାଦ୍ଧ ନିକେ ସେଟା ପୂଜା ଚାଲିଛେ। ଆଉ ଏଇଟା ବି ହେନ୍ତା ଘଣ୍ଟେ ଦେଢ଼ ଘଣ୍ଟାରେ ସରିଯାଏସି। ତାପରେ ଇଆଡ଼େ ଆୟୁଷର ସାଙ୍ଗମାନେ ନିକେ ଏଇଟା କାର୍ଡ଼ରେ ସବୁ ଜିନିଷ ଗଣେଶ ଆଉ ମୁଡ଼ାମୁଡ଼ି କରୁଛନ୍। ଆଉ ଆୟୁଷକେ ଜର୍ ଆନୁଛେ ଆଜି, ଆଉ ସେ ବିଚରା ତ ଆଜି ଶୋଇଛନ୍। ତ ସବୁ ଦେଖୁନ୍, ପୂଜା ପାଠ ସରିଲାନ, ସିଆଡ଼େ ସେ ଦାଦାର ଖାଲି ସେ ପୂଜା ବାକି ଅଛି ହେଟା। ଆଉ ସମସ୍ତେ ଜଣେ ଜଣେ କରି ଆସି ବସଲେନ। ଆଉ ଏଇଟା ଦେଖୁନ୍, ଏଇଟା ଆମେ ଉପରକେ ଫେର୍ ଏଇଟା ପଲେଇ ଆସିଲୁ। ଆଉ ଏଇଟା ସବୁ ଆମ ନାନୀମାନେ ଆର୍ ଗୁଟେ ମୋର୍ ବହେନ୍, ଯେନ୍ଟା ମୋର୍ ଦେରେନ୍, ତ ସେମାନେ ସବୁ ଏଇଟା ଉପରେ ବସିଛନ୍। ତାପରେ ରିସୁକେ ଗୁଧେଇ ଗୁଧା ଦେଲି ସବୁ ହେଟା, ଆଉ ଡ୍ରେସ୍ଟେ ପିନ୍ଧେଇ ଦେଲି।
ଷ୍ଟ୍ର କାଁ କଲା? ଦେହ ପକାବା ପିଆ ସେଥିରେ।
ଆଉ ଇହାଦେ 1:30 ବାଜିଗଲାନ, ତ ଖାନା ପିନା ତଲେ ସବୁ ରେଡ଼ି ହେଇଗଲାନ।
ବାହାରେ ନାନୀ ମାନେ ସମସ୍ତେ ବସିଛନ୍, ଚାଲୁନ୍ ଦେଖମା।
ତ ଇହାଦେ ଏଇଟା ଯିମୁ ଆଉ ଖାନା ପିନା ଫେର୍ ଷ୍ଟାର୍ଟ ହେଇଯିବା।
ଆର୍ ପଲାଲେ। ନାନୀ, ହାଏ କରିଦିଅ, ହାଏ କର। ତମ କଥା। ହାଟା ମାନେ ସବୁ କହିଲି ନା ଯେ ଏଇଟା ସବୁ ନାନୀ ମାନେ ବସିଛନ୍ ବୋଲି କହିଲି ନା ଭିତରୁ। ଏଇଟା ଦେଖୁନ୍, ଏଇଟା ଆମର ସବୁଥିରୁ ବଡ଼ ନାନୀ। ଏ ନାନୀ ସବୁ, ଏଇଟା ଆମର ଦେରେନ୍ ଜେଠାନ ମାନେ ସମସ୍ତେ ନାନୀ ମାନେ ବସିଛନ୍। ମୁଁ କହିଛେ କେତେ ଥର ନି କହିଛେ, ଆମର ନଅଟା ଅଛୁ ନବଗ୍ରହ।
ମୁଇଁ ସେଟା ଦେଖିଲେ ମୋବାଇଲ କହିଲା ଏଟା।
ମତେ ବି ଦେଖାସି ଦେଖ।
ସବୁ
ଦେଖିଆ ସବୁ
ଏଇଟା ଆମର ବୋହୂ ବଲ।
ବସ୍ ବସ୍ ବସ୍। ହଁ।
ଏଇଟା ଦେଖୁନ୍, ସମସ୍ତେ ନାନୀମାନେ ଖାଇସାରିଲେନ ଆଉ ମାଇଁମାନେ ହେଟା ଟେବୁଲ୍ ଉପରେ ବସିଥିଲେ ଆଉ ସମସ୍ତେ ଖାଇ ପିଇ ସାରିଲେନ। ବାହାରେ ଏଇଟା ଦାଦାମାନେ, ତାପରେ ଛୁଆମାନେ ସବୁ ବସିଛନ୍। ତାପରେ ଏଇଟା ଯିବାର୍ ଲାଗି ବାହାରିଲେନ ଖାଇ ପିଇ କରି।
ଆଉ ବାପା ବି ଏଇଟା ବାହାରେ ତଲେ ବସି ନି ପାରନ୍ କିନି, ତାପରେ ସେ ଏଇଟା ଚୌକିରେ ଏଇଟା ବାହାରେ ବସିଛନ୍। ଏଇଟା ଦେଖୁନ୍, ତାପରେ ସମସ୍ତେ ବାକି ଯେତେ ବି ଥିଲେ ସମସ୍ତେ ଏଇଟା ଖାଉଛନ୍। ଆଉ ନାନୀ, ମୁଇଁ ଆଉ ମା କଲ୍ୟାଣୀ କରିକି ଅଛୁଁ। ଆଉ ବାପା ବି ଏଇଟା ଆସିଛନ୍। ଦେଖୁନ୍, ବାପା ବୁର୍ଲା ଆଜି ଯାଇଥିଲେ ବେଲେ ନିକେ ତାକର୍ ରିପୋର୍ଟ ସବୁ ଯେନ୍ଟା ବମ୍ବେ ପଠା ହେଇଥିଲା କିନି, ସବୁ ଠିକ୍ ଅଛେ, ସବୁ ବହୁତ ବଢ଼ିଆ ଅଛେ। ତ ସାଙ୍ଗେ ସାଙ୍ଗେ ଏକା ପଲେଇ ଆସ୍ଲେ, ସମଲେଶ୍ୱରୀରେ ପଲେଇ ଆସ୍ଲେ। ତ ଇନକେ 1:30, 2 ବଜେ ତକ୍ ପହଞ୍ଚି ଗଲେ। ଆଉ ଆଜି ରାତି ଫେର୍ ଘେ ମା ଆଉ ଅମିତ ସୁଭି ଯେନ୍ ଅଛନ୍, ସେନ୍କେ ପଲାବେ ନ ଏଇଟା। ଆଉ ଆଜି ବାପା ପଲାବେ, ମତେ ବହୁତ ଖରାପ ଲାଗୁଛେ ବାପା ପଲାବେ ବୋଲିକିରି। ଆଉ ଏଇଟା ଆମର୍ ଟ୍ରାକ୍ଟର ଡ୍ରାଇଭର ମାନେ ଆଉ ଯେତେ ଗାଡ଼ି ଡ୍ରାଇଭର ମାନେ ସବୁ ହେଟା ଖାଉଛନ୍ ଦେଖୁନ୍। ଆଉ ରିସାର ଷ୍ଟାଇଲ୍ ଦେଖୁନ୍, ଚଷମା ପିନ୍ଧିକିରି କେତେ ଷ୍ଟାଇଲ୍ ମାରୁଛେ।
ସେ ଗେଲ କରିବେ ନାଇଁ ବୋଲଛି।
ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ଭିଡ଼ିଓକେ ଲାଇକ୍ କରୁନ୍, ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରୁନ୍। ଆଉ ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ସେମାନେ ପ୍ଲିଜ୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍।
ନା କାଁ ଚଷମା ପିନ୍ଧବାର୍ ଲାଗି।
ଘିଚବା ରେ, ଆପରେ ଦବା, ଛାଡ଼ି ଦେଇ ତାକେ।
ଏ କୋମଲ ପଳାଲା କାଇଁ ରେ?
ମୁଁ ଭିଡ଼ିଓ ବନାମି ତୋର ସାଙ୍ଗେ ସେଲ୍ଫି କର।
ଲାଷ୍ଟରେ ଏତ୍କି ଆମେ ଏଇଟା ବାକି ଥିଲୁ, ଆଉ ଏ ଦୁଇଟା ନାନୀ, କଲ୍ୟାଣୀ ଆଉ ମୁଇଁ କରି। ଆଉ ରିସା ବି ଏଇଟା ଦେଖୁନ୍ ଖାଇମି ବୋଲଛେ, ଆଉ ହେନ୍ତା କରସି, ଖୁଏଇ ପିଏଇ ନି ଦିଏ ପୁରା। ବେଲେ ନିକେ ଏଇଟା ସମସ୍ତେ ଖାଉଛୁ। ତାପରେ ଘର ଦୁଆର ଟିକେ ସଙ୍କଲିମୁ, ଆଉ ଖାନା ପିନା ବହୁତ ଅଗଲି ଯାଇଛେ ପୁରା।
ଏବେ କୁଡ଼ା କୁଡ଼ି ଏଇଟା ଆସିଲା, ଏଇଟା ମାନେ ନାଇଁ ଖାଇ। କୁଡ଼ା କୁଡ଼ି।
ଦେଖ ବୋ।
ଏଇଟା ଦେଖୁନ୍, ଆଉ ଏଇଟା ଆମର ଯେନ୍ କାମ କରୁଛେ କିନି, ତାର୍ ଲାଗି ସବୁ ଏଇଟା ନାନୀ ଏଇଟା ବାଢ଼ି ବୁଢ଼ା ଦଉଛନ୍। ଆଉ ଭାତ ଭୁତି ଆଉ ଆମର୍ ଲାଗି ଆମେ ଫ୍ରିଜ୍ ଥି ଭରିଦେଲୁନ।
ତାପରେ ଏଇଟା ଛିଆଁ ଟୁଆଁ ହେଇଯିବା ବୋଲିକିରି ସବୁ ଏଇଟା ବାହାର ବୁହୁରି କରିଦଉଛୁଁ। ତାପରେ ବାସନ ପତର ଆସିଲେ ମାଜବା ସବୁ। ତ କାଲି ନିକେ ଆମର୍ ଆୟୁଷର ଜନ୍ମଦିନ ଥିଲା, ତ କାଲି କେକ୍ ନି କାଟି ପାରିନ। ତ ଆଜି ନିକେ ଏଇଟା କେକ୍ କାଟୁଛୁଁ। ବାକି ଆୟୁଷକେ ବହୁତ ଜର ଆନୁଛେ, ଏବେ ଟିକେ ଜଷ୍ଟ ଭଲ୍ ଲାଗଲା। ତ ଏଇଟା ସେ ସମସ୍ତେ ତାକର୍ ସାଙ୍ଗମାନଙ୍କର ସାଙ୍ଗେ ଉପରକେ ଏଇଟା କେକ୍ କାଟି ଆସିଛନ୍।
Happy birthday to you. Happy birthday to you. Happy birthday to dear Ayush. Happy
ଇଆଡ଼େ ଦେଖ।
Selfie ଉଠଉଛନ୍।
ହଁ।
ଏଇଟା ଦେଖୁନ୍, ଆଉ ଏଇଟା ରାତିର ଭିଡ଼ିଓ। ଆଉ ଆଜି ତ ଆମେ ଆଉ କିଛି ରନ୍ଧାବଢ଼ା ନି କରିନ, ସକାଲରଟା ସବୁ ଅଛେ। ତ ସେଟା ଗରମ କରି କୁରା କରି ଏକା ଖାଇଦେମୁ। ଆଉ ରୁଟି କରାହେଇଥିଲା ତଲେ, ହେଟା ରୁଟି କରି କରି ଏଇଟା ମୁଇଁ ଉପରକେ ଆସିଲିନ। ଆଉ ବାପା ନିକେ ପଲାବେ ବେଲେ ବସ୍ରେ ଯିବେ କିନି ରାତି ବେଲେ ନିକେ ସେନେ ଏଇଟା ମାନେ ଆନିକରି ଆସିଲେ, ଏଇନା ଖାନା ପିନା କରୁଛନ୍। ତାପରେ ଫେର୍ ନେଇକରି ବସ୍ ଷ୍ଟାଣ୍ଡ ଛାଡ଼ିଦେବେ, ନହେଲେ ଫେର୍ ବାପା କାର୍ ସାଙ୍ଗେ ସେନୁ ଯାଇଥିତେ। ଆଉ ସବୁ ସାମାନ ପତ୍ର ସବୁ ଧରିକରି ଆସିଛନ୍, ଆଉ ଏଇଟା ପଲାବେ ନ ବାପା ବି। ଆଉ ରିସାକେ ଦେଖୁନ୍, ଏଇଟା ଦୁଇ ପର୍ଦା ଭିତରେ ନିକେ ଏନ୍ତା ଲୁକ୍ସି ଆଉ ଆ ଆ ବୋଲିକିରି ଡାକୁଥିବା। ଏଇଟା ଏନ୍ତା କରି ତାକେ ଖେଲବାର୍ ଲାଗି ଭଲ୍ ଲାଗ୍ସି।
ଏ ଆଇମା ରେ 9 ତାରିଖ ତକ୍, 9 ତାରିଖ ହେଲେ ଯାକର।
ଆ ଦେ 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 ଦେ। ଆ ଦାଦାକେ ବାଇ କରିଦମା। ଦାଦା ଯାଉଛନ୍, ଦାଦା ଯାଉଛନ୍। ବାଏ କରିଦିଅ।
ହେତେ ସ୍କୁଟିରେ ଛାଡ଼ିଥିଲେ ବି ହେଇଯିବା। ଗାଡ଼ି ପଳେଇଗଲେ ବାସି।
କାର୍ ନେଇଛନ୍, ଏଇ ଛକେ କାର୍ ରଖୁଛନ୍ ଯେ।
ହେନ୍ତା କେଁ?
ଦାଦାକେ ବାଇ କରିଦିଅ।
ଏଇଟା ସବୁ।
ଏଇଟା ନିକେ ବାପା ସବୁ ଫଲମୂଲ ନେଇକରି ଯାଉଛନ୍। ସେନେ ପୁରା ବହୁତ ରେଟ୍ ଆମର ବଲାଙ୍ଗୀର ଅପେକ୍ଷା। ଆଉ ଯେନ୍ ଯେନ୍ ଜିନିଷ୍ ସିଆଡ଼େ ନି ମିଲେ ନିକେ, ବହଲ୍ କଢ଼, ରାଜଖଡ଼ା ଶାଗ୍ ଆଉ କାଁ କାଣା ମାନେ ସବୁ ଏଇଟା ବେଗରେ ବେଗେ ସାମାନ ନେଇକରି ଯାଉଛନ୍। ଆଉ ଏଇଟା ଆସିଲେନ, ଆମର ସଲିଲ ଦାଦା ବି ଆସିଲେନ, ଆଉ ବାପାକେ ଏଇଟା ଛାଡ଼ିଦେବେ ବସ୍ ଷ୍ଟାଣ୍ଡରେ। ଆଉ ଇହାଦେ 10 ବାଜବାକେ ଆଉ 10 ମିନିଟ୍ ଅଛେ, ତାପରେ 10 ବଜେ ବସ୍ ଆଏସି। ଆଉ ଏଇ ବସ୍ ସମ୍ବଲପୁରରୁ ଆଏସି।
ନମସ୍କାର।
ଯିବୁ କେଁ? ଚଲୋ ବୁଲି ଆମା।